ଗ୍ୟାସ୍ ଯୋଗୁଁ ବଢୁଛି ଚିନ୍ତା। ସବୁଠି ଗ୍ୟାସ୍ର ସଙ୍କଟ, ଖାଉଟି ହେଉଛନ୍ତି ହନ୍ତସନ୍ତ। ସେପରି ଦିଲ୍ଲୀରେ ବିଭିନ୍ନ ଗ୍ୟାସ୍ ଡିପୋଗୁଡ଼ିକରେ ଗ୍ୟାସ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ହେଲେ କଳାବଜାରୀ ବଢୁଥିବାରୁ ବିଭିନ୍ନ ଡିପୋଗୁଡ଼ିକରେ ପୋଲିସ ତଦାରଖ କରୁଛି। ଦିଲ୍ଲୀର ବିଭିନ୍ନ ଡିପୋରେ ନଜର ରଖାଯାଉଛି। ରାଜଘାଟ ଏରିଆରେ ବିଭିନ୍ନ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ପୋଲିସ ବୁଲି ବୁଲି ଦେଖିବା ସହିତ ଚଢ଼ଉ ଜାରି ରଖିଛି। କଳାବଜାରୀ ରୋକିବା ପାଇଁ ସବୁଠି ନଜର ରହିଛି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଖାଉଟି ପ୍ରଭାବିତ ହୋଇପଡ଼ିଛନ୍ତି। ସବୁଠି ଗ୍ୟାସ୍ ସଙ୍କଟ ବଢ଼ି ଚାଲିଛି। ସେଭଳି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ଖାଦ୍ୟ ଦର ବୃଦ୍ଧି ପାଉଛି। କମ୍ ଦରରେ ମିଳୁଥିବା ଖାଦ୍ୟର ଦର ବଢ଼ିଯାଇଛି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହୋଟେଲଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। କିଛି ହୋଟେଲରେ ଗ୍ୟାସ୍ ନଥିବାରୁ ରୋଷେଇ ମଧ୍ୟ ବନ୍ଦ ରହୁଛି, ଯାହାଫଳରେ ହୋଟେଲଗୁଡ଼ିକ ଉପରେ ନିର୍ଭର କରୁଥିବା ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। କର୍ଣ୍ଣାଟକରେ ମଧ୍ୟ ଗ୍ୟାସ୍ ଯୋଗୁଁ ସଙ୍କଟ, ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା। କର୍ଣ୍ଣାଟକ ଚିକାବଲାପୁରରେ ଗ୍ୟାସ୍ ଯୋଗୁଁ ବଢୁଛି ଚିନ୍ତା। ବିଭିନ୍ନ ସ୍ଥାନରେ କଳାବଜାରୀ ବଢୁଛି। କିଛି ସ୍ଥାନରେ ଡିପୋଗୁଡ଼ିକରେ ଲମ୍ବା ଧାଡ଼ି। ହରିୟାଣାରେ ମଧ୍ୟ ଗ୍ୟାସ୍ ଯୋଗୁଁ ବଢୁଛି ସମସ୍ୟା। ବିଭିନ୍ନ ଡିପୋଗୁଡ଼ିକରେ କେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଉପଭୋକ୍ତା, ତାହା ଦେଖିବାକୁ ମିଳୁଛି। ଏଲ୍ପିଜି ଅଭାବ ଆଶଙ୍କା ଭିତରେ ଜିଲ୍ଲା ପ୍ରଶାସନ 264ଟି ଏଲ୍ପିଜି ସିଲିଣ୍ଡର ଜବତ କରିଛି। ଇରାନ ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇପଡ଼ିଛି। ପୁଣେ ଜିଲ୍ଲା ପ୍ରଶାସନର ଫ୍ଲାଇଂ ସ୍କ୍ୱାଡ୍ କସରୱାଡିଂର ପିମ୍ପଲ ଗ୍ୟାସ୍ ଏଜେନ୍ସିରେ ଚଢ଼ଉ କରିଛି। ଗ୍ୟାସ୍ କଳାବଜାରୀର ଅଧିକ ତଦନ୍ତ ଚାଲିଛି। ପୁଣେର ଯୋଗାଣ ବିଭାଗର ଜୋନାଲ ଅଧିକାରୀ ଲୋକଙ୍କୁ ସଚେତନ କରୁଛନ୍ତି। ବୁକିଂ କରିବା ପରେ ମଧ୍ୟ ଆମେ ସମୟ ମଧ୍ୟରେ ଗ୍ୟାସ୍ ପାଉନାହୁଁ ବୋଲି ଲୋକ ଅଭିଯୋଗ କରିଛନ୍ତି। ରାୟପୁର ଏଲ୍ପିଜି ସିଲିଣ୍ଡର ଏବଂ ଇନ୍ଧନର ଅଭାବ। ଏଲ୍ପିଜି ଏଜେନ୍ସି ବାହାରେ ଲମ୍ବା ଧାଡ଼ି। ଯୁଦ୍ଧ ଯୋଗୁଁ ଗ୍ୟାସ୍ ସିଲିଣ୍ଡର ସଙ୍କଟ ବଢୁଛି। ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଡିପୋ ଆଗରେ ଲମ୍ବା ଧାଡ଼ି। ସବୁଠି ଗ୍ୟାସ୍ର ସଙ୍କଟ। ଝାଡ଼ଖଣ୍ଡରେ ଏଲ୍ପିଜି ଗ୍ୟାସ୍ର ଅଭାବ ଯୋଗୁଁ ଗମ୍ଭୀର ସଙ୍କଟ ଦେଖିବାକୁ ମିଳୁଛି, ଯାହା ପରିବାର, ବ୍ୟବସାୟ ଏବଂ ଏପରିକି ହସ୍ପିଟାଲଗୁଡ଼ିକୁ ପ୍ରଭାବିତ କରୁଛି। ଏ ସମସ୍ୟାର ଉପଯୁକ୍ତ ସମାଧାନ କରିବା ପାଇଁ ଅନୁରୋଧ କରାଯାଇଛି। ଉତ୍ତରପ୍ରଦେଶରେ ପରୀକ୍ଷା ପାଇଁ ଭିଡ଼। ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ନିଯୁକ୍ତି ପରୀକ୍ଷା ଆରମ୍ଭ ହୋଇଛି। ଏହାର ଲିଖିତ ପରୀକ୍ଷା 14 ଏବଂ 15 ମାର୍ଚ୍ଚ ଏହି 2 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷା 4543 ଖାଲି ପଦବୀ ପାଇଁ କରାଯାଉଛି। ପୋଲିସ ଏସ୍ଆଇ ପରୀକ୍ଷା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। 1000ରୁ ଅଧିକ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସେହିପରି ସବୁ କେନ୍ଦ୍ରଗୁଡ଼ିକରେ 16,000 ସିସିଟିଭି ଲଗାଯାଇଛି। ଆମଷ୍ଟରଡାମରେ ଇହୁଦୀ ସ୍କୁଲ ଉପରେ ବୋମାମାଡ଼। ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡାମରେ ଏକ ଇହୁଦୀ ସ୍କୁଲରେ ଭୟଙ୍କର ବିସ୍ଫୋରଣ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଘଟଣାକୁ ସ୍ଥାନୀୟ ମେୟର ଇହୁଦୀ ସମ୍ପ୍ରଦାୟ ଉପରେ ଏକ ପରିକଳ୍ପିତ ଆକ୍ରମଣ ବୋଲି ଦର୍ଶାଇଛନ୍ତି। ଏଥିରେ କୌଣସି ପ୍ରାଣହାନି ହୋଇନାହିଁ, କିନ୍ତୁ ସ୍କୁଲ କୋଠାର କିଛି ଅଂଶ ନଷ୍ଟ ହୋଇଛି। ଗତ କିଛି ଦିନ ହେବ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଇଥିବା ସାମରିକ ଆକ୍ରମଣ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚୁଛି। ଏହାର ପ୍ରତିଶୋଧ ନେବା ପାଇଁ ତେହରାନ ପକ୍ଷରୁ ଚେତାବନୀ ଦିଆଯାଉଛି। ସାରା ବିଶ୍ୱରେ ଥିବା ଇହୁଦୀ ଅନୁଷ୍ଠାନ ଏବଂ ସମ୍ପ୍ରଦାୟ ଉପରେ ଆକ୍ରମଣ ହେବାର ଆଶଙ୍କା ବଢ଼ିଛି। ୟୁରୋପର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏ ବିସ୍ଫୋରଣ ପୋଲିସ ପାଇଁ ଚିନ୍ତାର ବିଷୟ।